ବାଙ୍କୀ କଳାପଥର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଜମାକାରୀଙ୍କ ଖାତାରୁ ଟଙ୍କା ହଡପ। 15ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଜମାକାରୀଙ୍କ ଝାଳବୁହା ଧନକୁ ଏହି ବ୍ୟାଙ୍କର କ୍ୟାସିୟର ଜାନକୀବଲ୍ଲଭ ମିଶ୍ର କୌଶଳକ୍ରମେ ହଡପ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ମ୍ୟାନେଜରକୁ ଲିଖିତ ଅଭିଯୋଗ କରିଛନ୍ତି ଜମାକାରୀ।
ଅଭିଯୋଗ ପରେ ଭୁବନେଶ୍ୱର ଗ୍ରାମ୍ୟ ବ୍ୟାଙ୍କର ଜଣେ ଅଧିକାରୀ କଳାପଥର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ପ୍ରାୟ 7 ଲକ୍ଷ ଟଙ୍କା ହଡପ କରିନେଇଥିବା ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଦେଇଛନ୍ତି। ଯାଞ୍ଚ ପରେ ସବୁ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି। ଏବେ ଜମାକାରୀ ସେମାନଙ୍କର ଅର୍ଜିତ ଟଙ୍କା କିପରି ଫେରି ପାଇବେ ସେ ନେଇ ଚିନ୍ତାରେ।
ମୋ ବ୍ୟାଙ୍କ ବହିରେ 1,30,000 ମୁଁ ଡିପୋଜିଟ୍ କରିଥିଲି। ବର୍ତ୍ତମାନ ଚେକ୍ କଲା ଆସିକି 37,000 ଅଛି, ବାକି ପଇସା ନାହିଁ। ତା ଭିତରେ କ'ଣ ହେଇଛି, ଗାୟବ ହେଇଛି କି କ'ଣ ହେଇଛି, ସେଇ ବିଷୟରେ ମୁଁ ଆସିଛି ଇନକ୍ୱାରି କରିକି ଦେଖୁଛି। ଆଉ ପ୍ରିଣ୍ଟ କଲି ଯେ ମୋର 1,02,000 କେତେ ଟଙ୍କା ସର୍ଟେଜ୍ ଅଛି। ଆଉ
ଟଙ୍କା ଡିପୋଜିଟ୍ କରିବି ବୋଲି ଆସିଲା ବେଳକୁ ବର୍ତ୍ତମାନ 80,000 ଟଙ୍କା ମୋ ଖାତାକୁ ଆସିନି।